ସଂଗ୍ରାମ କରି ଯିବା, ସଂଗ୍ରାମ କରି ଗନ୍ଧମାର୍ଦ୍ଦନ ପାଇଁ ଆମେ ଜୀବନକୁ ଦେଇଦେବା। ଏ ସଂଗ୍ରାମୀ ଆମ ମନ, ସଂଗ୍ରାମୀ ଆମ ପ୍ରାଣ, ସଂଗ୍ରାମୀ ଆମ ମନ।
ତାରୁ ସେତେ ଦିନ ନି ହେବାର୍ ତକ୍ ଆମେ ଇନ ବସିଥିମୁ। ତାପରେ ଆଗାମୀ ଆମର୍ ରଣନୀତି ଆମେ ଇନ ବସିକା ତୈୟାର କରମୁ। ତ ଇଛନ୍ ମୁଇଁ ଆମର୍ ଗଣ୍ଡୱାନା ଛାତ୍ର ସଂଗଠନର ସଭାପତି ତନ୍ତ୍ର ଧରୁ ଆଜ୍ଞାକେ ଦୁଇ ପଦ କହିବାର୍ ଲାଗି ସ୍ୱାଗତ କର୍ମି।
ଜୟ ଗନ୍ଧମାର୍ଦ୍ଦନ! ଜୟ ଗନ୍ଧମାର୍ଦ୍ଦନ! ଜୟ ଗନ୍ଧମାର୍ଦ୍ଦନ! ଜୟ ଗନ୍ଧମାର୍ଦ୍ଦନ! ଜୟ ଗନ୍ଧମାର୍ଦ୍ଦନ! ଜୟ ଗନ୍ଧମାର୍ଦ୍ଦନ!
ଧନ୍ୟବାଦ ଜୟସିଂହ ଭାଇ। ଆଉ जय जुहार का नारा है,
भारत देश हमारा है।
जय जुहार का नारा है, जय जुहार का नारा है।
भारत देश हमारा है। गंधमार्दन हमारा है।
ଧନ୍ୟବାଦ। ଆଜି ଉପସ୍ଥିତ ହେଇଥିବା ଆମର ଗଣ୍ଡୱାନା ଷ୍ଟୁଡେଣ୍ଟ ୟୁନିୟନ ସମସ୍ତ କର୍ମକର୍ତ୍ତା, ଖପ୍ରାଖୋଲ ବ୍ଲକ ଏବଂ ଏନଡିଏ ଫାଉଣ୍ଡର ଲବଦାଦା ଏବଂ ଅଞ୍ଚଳର ବିଭିନ୍ନ ସଂଗଠନ, ମହିଳା ସଂଗଠନ, ବିଭିନ୍ନ ଗାଁରୁ ଆସିଥିବା ଆମର ଗନ୍ଧମାର୍ଦ୍ଦନ ସଂଗ୍ରାମୀ ପ୍ରେମୀ ସମସ୍ତଙ୍କୁ ଆଉ ଥରେ ସଂଗ୍ରାମୀ ଅଭିନନ୍ଦନ। ଜୟ ଗନ୍ଧମାର୍ଦ୍ଦନ। ତ ବନ୍ଧୁଗଣ, ଆଜି ଧାରଣାର ହଉଛେ 8 ନମ୍ବର ଦିନ। ଆଜି ଆମେ ଗଣଧାରଣା ଦେବାର୍ ଲାଗି, ଗନ୍ଧମାର୍ଦ୍ଦନକେ ବଚାବାର୍ ଲାଗି, ଗନ୍ଧମାର୍ଦ୍ଦନର ପାହାଡ଼କେ ବଚାବାର୍ ଲାଗି, ବିଭିନ୍ନ କମ୍ପାନୀ, ମଲ୍ଟିନ୍ୟାସନାଲ କମ୍ପାନୀ ମାନଙ୍କର ବିରୋଧରେ ଲଢ଼େଇ କରବାର୍ ଲାଗି ଆଜି ଗଣ୍ଡୱାନା ଛାତ୍ର ସଂଗଠନ, ଜେଏସୟୁ ଯେନ୍ଟା କହୁଛନ୍, ଅଲ୍ ଓଭର ଇଣ୍ଡିଆରେ ତାକର ବ୍ରାଞ୍ଚ ଅଛେ, ତାକର ସଂଗଠନ ଅଛେ ଗଣ୍ଡୱାନା ଷ୍ଟୁଡେଣ୍ଟ ୟୁନିୟନ, ଆଜି ଖପ୍ରାଖୋଲ ଶାଖା ତାକେ ସମର୍ଥନ ଜଣେଇଛେ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ 1980 ଦଶକରେ ସେଇ ବାଲକୋ କମ୍ପାନୀ ହଟି ଯାଇଥିଲା ଆଉ ଏ ଅଞ୍ଚଳର ଲୋକମାନଙ୍କର ବିଜୟ ହେଇଥିଲା। ତ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ ଯେ ଦିନକେ ଦିନ ଆମର ପ୍ରାକୃତିକ ପରିବେଶ ଧୀରେ ଧୀରେ ଖତମ ହେବାର୍ ଲାଗି ଯାଉଛେ ଆଉ ବିଭିନ୍ନ ସରକାର ଆସିକରି ଖଣି ଖାଦାନ ଦେବାର୍ ଲାଗି। ଏବେ ବର୍ତ୍ତମାନ ଆଜିର ପେପରରେ ଆପଣମାନେ ଦେଖିବେ ବୋଇଲେ ଏ ଯେନ୍ ଇସ୍ପାତ କାରଖାନା ରାଉରକେଲା ଅଛି କି ତାକେ ବି ଆଦାନୀ କମ୍ପାନୀକେ ଟେକି ଦେବାର୍ ଲାଗି ବସିଲାନ। ତ ତାର ବିରୋଧରେ ବି ସମସ୍ତେ ଜନଜାଗରଣ ସୃଷ୍ଟି କରବାର୍ ଲାଗି ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ରାଉରକେଲାବାସୀ, ସବୁ ଅଞ୍ଚଳର ଲୋକମାନେ କମ୍ପାନୀ ବିରୋଧରେ ଲଢ଼େଇ ଲଢ଼ବାର୍ ଲାଗି ତାଙ୍କର ଯୋଜନା ପ୍ରସ୍ତୁତ କଲେନ। ସେଥିର୍ ଲାଗି ଇ ପରିପ୍ରେକ୍ଷୀରେ ଗନ୍ଧମାର୍ଦ୍ଦନ ଯଦି ଆଗାମୀ ଦିନର ଲଢ଼େଇ ଯଦି ଆମେ ନେଇ ଲଢ଼ମା ବୋଲେ ଇ ଅଞ୍ଚଳର ବିଭିନ୍ନ ଯେନ୍ ବିଡ଼ିନାଥ ଚୌଧୁରୀର ତାଙ୍କର ଯେନ୍ ସର୍ଭେ କହୁଛେ, ବିଡ଼ିନାଥ ଚୌଧୁରୀ ଯେନ୍ ପରିବେଶବିତ୍, ବିଭିନ୍ନ ପରିବେଶବିତ୍ ମାନେ କହୁଛନ୍ ଯେ ଇ ଅଞ୍ଚଳରେ ଯଦି ଖଣି ଖାଦାନ ହେବା, ଗନ୍ଧମାର୍ଦ୍ଦନରେ ଯଦି ଖଣି ଖାଦାନ ହେବା ବୋଲେ ତାହେଲେ ଇ ଅଞ୍ଚଳଟା ମରୁଭୂମି ହେଇଯିବା। ଆପଣମାନେ ଚିନ୍ତା କରୁନ୍ ଯେ ବର୍ତ୍ତମାନ 2024ରେ କେନ୍ ପ୍ରକାର ଗରମ ହଉଛେ। ଧୀରେ ଧୀରେ ଗ୍ଲୋବାଲ ୱାର୍ମିଂ, ଧୀରେ ଧୀରେ କ୍ଲାଇମେଟ୍ ଚେଞ୍ଜ ହେବାର ଦ୍ୱାରା ମଣିଷ ସମାଜ ବଚବାର ଲାଗି ପୁରା ତ୍ରାହି ଖୋଜୁଛେ। ଯଦି ପରିବେଶ ଯଦି ନି ବଚବା, ଜଙ୍ଗଲ ଜମି ଯଦି ନି ବଚବା, ଯଦି ଗଛ ଖୁଦ ପତର ଯଦି ନି ବଚବା ବୋଲେ ଆମେ କେନ୍ ପ୍ରକାର ମାନେ ଜୀବନ ଜିମା? ମାନେ ଆଗାମୀ 50 ବର୍ଷର ମାନେ ଭବିଷ୍ୟତକେ ଆପଣମାନେ ଚିନ୍ତା କରୁନ୍। ଖାଲି ଇ ଅଞ୍ଚଳରେ ଯେନ୍ ପ୍ରକାର ମାନେ ଗୋଟେ ମାହୋଲଟେ ସୃଷ୍ଟି କରାଯାଉଛି, ପଇସା କୌଣସି ମ୍ୟାଟର ନିସି। ପଇସା ଖାଲି ଆପଣମାନଙ୍କର କିଛି ଦିନ, ଖାଲି କିଛି ବର୍ଷ ଖାଲି ଆପଣମାନଙ୍କୁ ଏଇଟା କରବା। ଆମେ ଦେଖି ସାରିଛୁ ବୁଢ଼ୀ ଅଞ୍ଚଳରେ ଲୋକମାନେ ଆମର ଗାଁରେ ନିଜେ ହେଇଛନ୍, ଯେନ୍ମାନଙ୍କର 5 ଲାଖ 10 ଲାଖ ପାଇଥିଲେ, ସେମାନଙ୍କର ସ୍ଥିତି ଆଜି ସେମାନଙ୍କର ଘରେ ନୁନ୍ ଗୋଢ଼େ ନିନ। ତ ପଇସା ମାନେ ଲାଲଚରେ କୌଣସି ତାର ମାନେ ଏଇଟା ନିଅନ୍। ଗୋଟେ ଏହା ମହାପୁରୁଷ ବି, ଗୋଟେ ବୈଜ୍ଞାନିକଟେ ବି କହିଥିଲେ ଯେ ପଇସା ଗୋଟେ କୌଣସି ଜିନିଷ ନୁହେଁ, ଯେତେ ଦିନ ପର୍ଯ୍ୟନ୍ତ ପଇସା ଥିବା ସେତେ ଦିନ। ଲେକିନ୍ ଜମି ଯଦି ରହିବା ବୋଲେ ଆମେ ପ୍ରତ୍ୟେକ ଦିନ ଆମେ ନିଜର ପରିବାରକେ ଗୁଜୁରାଣ ମେଣ୍ଟେଇ ଦେଇପାରମା, ନିଜର ଜୀବନ ଜୀବିକା ବଢ଼େଇ ପାରମା, ଯେନ୍ଟାକି 18,000 ବର୍ଗ କିଲୋମିଟର ଅଛି। ତ ଇ ଗନ୍ଧମାର୍ଦ୍ଦନ ଯଦି ଚାଲିଯିବା ବୋଲେ ଆଗାମୀ ଦିନରେ ଏଇ ଅଞ୍ଚଳ ମରୁଭୂମି ହେଇଯିବା। ସେଥିରେ ବିଭିନ୍ନ ପରିବେଶବିତ୍, ବିଭିନ୍ନ ବୈଜ୍ଞାନିକ ମାନେ ମତ ଦେଇ ସାରିଲେନ। ସେଥିର୍ଲାଗି ଆଜିର ଦିନରେ ଆମକେ ଲଢ଼େଇ ଲଢ଼ବାର ଅଛି ଆରୁ ଇ ଆନ୍ଦୋଳନକେ ଆଗକେ ନେବାର ଅଛି। ତ ଜବ ତକ ଇ ଆନ୍ଦୋଳନ ଇ ଲୋକକେ ଯଦି ପହଞ୍ଚି ନାଇଁ ପାରବା, ଗାଁ ଗାଁରେ ଯେନ୍ତା 1980 ଦଶକରେ ଯେନ୍ତା ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ସହରରେ ଯେନ୍ତା ଗନ୍ଧମାର୍ଦ୍ଦନକେ ବଚାବାର ଲାଗି ଲୋକ ଲଢ଼େଇ ଲଢ଼ୁଥିବେ, ଆଜି ପର୍ଯ୍ୟନ୍ତ ଆମେ ଆମର ଭବିଷ୍ୟତକେ ବଚାବାର ଲାଗି, ଆମର ଗନ୍ଧମାର୍ଦ୍ଦନ ପାହାଡ଼କେ ସୁରକ୍ଷା ଦେବାର ଲାଗି ଅଞ୍ଚଳର ସମସ୍ତଙ୍କୁ ଜନସାଧାରଣ ସଚେତନ କରବାର ଜରୁରୀ ଅଛି। ଏଇଟା ଆମର ମାନେ ଖପ୍ରାଖୋଲ କି ତେଲେନପାଲିର ଗନ୍ଧମାର୍ଦ୍ଦନ ସାରା ପଶ୍ଚିମ ଓଡ଼ିଶାର ଗୋଟେ ପେଣ୍ଠସ୍ଥଳୀଆ, ଗୋଟେ ତୀର୍ଥକ୍ଷେତ୍ର, ଯେନ କି ସିଆଡ଼େ ହରିଶଙ୍କର, ଇଆଡ଼େ ହରିଶଙ୍କର ବାବା ପୂଜା ପାଉଛନ୍, ସିଆଡ଼େ ନରସିଂହନାଥ ପୂଜା ପାଉଛନ୍। ତ ଆମର ଗୋଟେ ଆସ୍ଥା ଓ ବିଶ୍ୱାସ ସହିତ ଅଛି, ଯେନ୍ଟାକି ମାନେ ବିଧାନସଭାରେ ଶିର ନାସ୍ତି ଶିରପୀଡ଼ା କରା ନଯାଉ ଆରୁ ଆମର ଜୀବନ ଜୀବିକା ଆମ ଆସ୍ଥା ଆଉ ବିଶ୍ୱାସରେ ଖେଲା ନଯାଉ।
ତ ଇନ ଆମର ଆସ୍ଥା और ବିଶ୍ୱାସ ସହିତ ବିଭିନ୍ନ ରାଜନୈତିକ ଦଳ ମାନେ ଖେଳ ଖେଳୁଛନ୍। ସେଥିଲାଗି ପ୍ରତ୍ୟେକ ଜବାବ ଦେବାର ଲାଗି ଆମକେ ପ୍ରତ୍ୟେକ ଗାଁରେ ଆମର ଗଣ୍ଡବାନା ଷ୍ଟୁଡେଣ୍ଟ ୟୁନିୟନର ସୈନ୍ୟ ସାମନ୍ତକେ ଜାଗୃତ କରିବାକୁ ପଡ଼ବା। ଯେତେ ଦିନ ପର୍ଯ୍ୟନ୍ତ ଆମର ଯେନ୍ ଦାବି ଅଛି ସ୍ଥାୟୀ ସୁରକ୍ଷା ଆଇନ, ଇନ ଯଦି ସରକାର ଇନ ଯଦି ସ୍ଥାୟୀ ସୁରକ୍ଷା ଆଇନଟେ ଯଦି ପାସ୍ କରିଦେବେ ବୋଲେ ଇନ ଆମକେ ହଜାର ହଜାର ଦିନ କି ଯେତେ ଦିନ ତକ ଆମେ ବସବାର ଲାଗି ଚାହୁଁଛୁ ସେତେ ଦିନ ତକ ବସବାକେ ନି ପଡ଼େ। ଯଦି ଆସେମ୍ବଲିରେ ଗୋଟେ ଲଟେ ପାସ୍ କରାଦିଆଯାଏ ଯେ ପ୍ରୋଟେକ୍ସନ ଆକ୍ଟ ଅଫ୍ ମାନେ ଗନ୍ଧମାର୍ଦ୍ଦନ ହିଲ୍ ବୋଲିକି ଯଦି ଆଇନଟେ ଯଦି ପାସ୍ କରିଦେବେ ବୋଲେ ଇନ ଆମକେ ଅହୋରାତ୍ରି ଦିବାରାତ୍ରି ଆମକେ ଧାରଣା ଦେବାକେ ନି ପଡ଼େ। ସେଥିଲାଗି ଆମେ ସରକାରକେ ବି ଦାବି କରୁଛୁ, ସରକାରକେ ଚେତାବନୀ ଦଉଛୁ ଯେ ଇନ ଗନ୍ଧମାର୍ଦ୍ଦନର ସ୍ଥାୟୀ ସୁରକ୍ଷା ଗୋଟେ ଆଇନଟେ ପାସ୍ କରାଯାଉ ଆଉ ଆମର ପାର୍ଲାମେଣ୍ଟରେ ବି ଗୋଟେ ଆଇନଟେ ଆନାଯାଉ ଯେ ଇନ ଯେତେ ବି ଖଣି ଖାଦାନ ଅଛେ ଇନ ସେଫ୍ ରହୁ ଆଉ ଗୋଟେ ବାୟୋ ହେରିଟେଜ ଯେନ୍ ମାନ୍ୟତା ମିଳିଛେ ତାର କେନ୍ତା କରି ମାନେ ସଂରକ୍ଷଣ ରହିପାରବା, କେନ୍ ତାର କେନ୍ତା କରି ଡେଭଲପମେଣ୍ଟ ହେଇପାରବା, ତାର କେନ୍ତା କରି ଚତୁଃପାର୍ଶ୍ୱର ଯେ ଆଡ଼େ ବରଗଡ଼ ଜିଲ୍ଲା ଇଆଡ଼େ ବଲାଙ୍ଗୀର ଜିଲ୍ଲାର କେନ୍ତା କରି ଉନ୍ନତି ହେଇପାରବା, ତାର ଉପରେ ବି ସରକାର ମାନେ ପଦକ୍ଷେପ ଦେବାର କଥା। ଖାଲି ଆଦାନୀ କମ୍ପାନୀକେ ଆସିକରି ଇନ ଖଣି ଖାଦାନ ବିକି ଦେଇକରି ସରକାର ଆରୁ କମ୍ପାନୀ ମାଲେମାଲ ହେବାର ଯେନ୍ ଚକ୍ରାନ୍ତ ଚାଲିଛେ, ଏ ଚକ୍ରାନ୍ତକେ ଆମେ କେବେ ବରଦାସ୍ତ କରି ଦେଇପାରୁ। ତ ବନ୍ଧୁଗଣ, ଆମେ ଦେଖୁଛୁ ଯେ ବିଭିନ୍ନ ଜାଗାରେ ଗନ୍ଧମାର୍ଦ୍ଦନକେ ନେଇକରି ବିଭିନ୍ନ କବିତା ଲେଖା ହଉଛେ, ବିଭିନ୍ନ ପତ୍ର ପତ୍ରିକାରେ ବାହାରୁଛେ। ଇନ ଗୋଟେ ଯେନ୍ ସୁତାଂଶୁ ତ୍ରିପାଠୀ ଗୋଟେ ଯେନ୍ ତହସିଲଦାର ଥିଲେ ଆଜ୍ଞା, ସେ ବି କାଲି ଯେନ୍ ଲେଖିଛନ୍ ସକାଳରେ ଯେନ୍ ବାହାରିଛେ, ସେ ବି ଲେଖିଛନ୍ ଯେ ଗନ୍ଧମାର୍ଦ୍ଦନ ଯଦି ପର୍ବ ଯଦି ନେଇଯିବା କମ୍ପାନୀ କି ଖଣି ଖାଦାନ ବି ଭବିଷ୍ୟତରେ ହେବା ବୋଲେ ଏଇ ଅଞ୍ଚଳରେ ଯେନ୍ ଗୋଟେ ମାନେ କ୍ଷୟକ୍ଷତିଟେ ହେବା, ସେଥିର୍ଲାଗି ଏ ଅଞ୍ଚଳରେ ତ ପଶୁ ପକ୍ଷୀ ବିନ କୀଟ ପତଙ୍ଗ କେହି ବି ରହି ନି ପାରନ୍। ସେଥିର୍ଲାଗି ଆମେ ଚାହୁଁଛୁ ଯେ ସରକାର କେ ଆର୍ ପାରେ ଆମର ଗଣ୍ଡବାନା ଷ୍ଟୁଡେଣ୍ଟ ୟୁନିୟନ ତରଫରୁ ଦାବି କରୁଛୁ ଯେ ଇନ ଗୋଟେ ସ୍ଥାୟୀ ସୁରକ୍ଷା ଆଇନ ବନାଯାଉ, ଜଲ୍ଦି ସେ ଜଲ୍ଦି ଆମର ଆସେମ୍ବଲିରେ ଗୋଟେ ପାସ୍ କରାଯାଉ, ଆଇନଟେ କରାଯାଉ। ଯଦି ଆଇନ ମାନେ ବେନିଫିଟ୍ ପାଇବେ, ଗନ୍ଧମାର୍ଦ୍ଦନର ସୁରକ୍ଷା ରହିପାରବା। ତ ଅନେକ ବକ୍ତା ଅଛନ୍, ତ ଏତିକି କହିକରି ମୋର ବକ୍ତବ୍ୟ। ଜୟ ଜୁହାର କା ନାରା ହେ, ଜେଏସୟୁ ଜିନ୍ଦାବାଦ, ଗଣ୍ଡବାନା ଷ୍ଟୁଡେଣ୍ଟ ୟୁନିୟନ ଜିନ୍ଦାବାଦ।
ଭାରତ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଧନ୍ୟବାଦ।
ଫାଉଣ୍ଡର ଅଛନ୍ ଆମର ଲବସୁନା ଆଜ୍ଞା, ସେ ଆମର ସାଙ୍ଗେ ବହୁତ ଦିନୁ ଜଡ଼ିତ ଅଛନ୍ ଆଉ ଇନକେ ବାରମ୍ବାର ଆସନ୍ ଆଉ ଆମର ସମର୍ଥନ ଲାଗି ମାନେ ବହୁତ ସଂଗଠିତ ମନକେ ଜୁଡ଼େଇଛନ୍। ଆଉ ସେ ଇଛନ୍ ଟିକେ କିଛି କହିଲେ ବହୁତ ବଢ଼ିଆ ହେତା, ବହୁତ ଖୁସି ଲାଗତା ଆମକୁ।
ଜୟ ଭୀମ, ଜୟ ଭୀମ, ଜୟ ଗନ୍ଧମାର୍ଦ୍ଦନ। ବନ୍ଧୁଗଣ, ଆମର ଆଜି ଯେନ୍ ଆମେ ମାନେ ବସୁଛୁଁ ତାର ଗୋଟେ ଉଦ୍ଦେଶ୍ୟ ରହିଛେ, ଉଣା ଅଧିକ ଆପଣମାନେ ସମସ୍ତେ ଜାଣିଛନ୍ ଯେ କେନ୍ତା କରି ଆମର ଅଞ୍ଚଳରେ ଯେନ୍ ଗନ୍ଧ ଜୀବିକା ଦଉଛେ, ଯେନ୍ ଗନ୍ଧମାର୍ଦ୍ଦନ କେ ଆମେ ଆମର ପରିବାରର ଲୋକ, ଆମର ରିଲେଟିଭ୍ସ ବୁଲି ଆସିଲେ ବେଲେ କି ଆମର ଦୂରର ଯଦି ଅନ୍ୟ କେନ୍ ରାଜ୍ୟର ଲୋକ ବୁଲି ଆସିଲେ ବେଲେ ସେ ଗନ୍ଧମାର୍ଦ୍ଦନ କେ ଆମେ ଗୋଟେ ପର୍ଯ୍ୟଟନ ସ୍ଥଳୀ ହିସାବରେ ନଉଛୁ ଆର୍ ଛନେ ଦେଇକରି ବୁଲେଇ କରି ଆଣୁଛୁ। ସେ ଗନ୍ଧମାର୍ଦ୍ଦନ ଯେନ୍ ଗନ୍ଧମାର୍ଦ୍ଦନରୁ ବଡ଼ ବଡ଼ କମ୍ପାନୀ ଚଲୁଛେ, ଡାବର ଏନ୍ତା କମ୍ପାନୀ ଇନୁ ମେଡିସିନ ନେଇକରି ତାଙ୍କର ବିଜନେସ୍ ଚଲଉଛନ୍। ଯେ ସେ ଗନ୍ଧମାର୍ଦ୍ଦନ ଯେନ୍ ଗନ୍ଧମାର୍ଦ୍ଦନରେ ଆମର ଧାର୍ମିକ ଆସ୍ଥା ଅଛି, ସେ ଗନ୍ଧମାର୍ଦ୍ଦନ ଯେନ୍ ଗନ୍ଧମାର୍ଦ୍ଦନଟା ଆମକେ ମେନକେ ଆମର ରୋଗ ବ୍ୟାଧିରୁ ଦୂର କରୁଛେ, ଆମକେ ସୁସ୍ଥ ପାଣି ପବନ ଦଉଛେ, ଆମକେ 22ଟା ଝରଣାର ନିର୍ମଳ ପାଣି ଦେଇକରି ଆମର ଶରୀରକେ ପରିପୋଷକ କରୁଛେ, ସେ ଗନ୍ଧମାର୍ଦ୍ଦନ ଉପରେ ଏବେ ଗୋଟେ ପୁଞ୍ଜିପତି ରାକ୍ଷସ ଅଦାନୀ ବୋଲି ସେ ଅଦାନୀର ନଜର ପଡ଼ିଛେ ଆର୍ ସେ ଅଦାନୀକେ ସାହାଯ୍ୟ କରୁଛନ୍ ଆମର ଓଡ଼ିଶା ସରକାର। ଏଇ ଓଡ଼ିଶା ସରକାର ଆଜି ଗନ୍ଧମାର୍ଦ୍ଦନକେ ବିକବା ପାଇଁ ଗୋଟେ ଯୋଜନା କରିଦେଇ ସାରିଛନ୍ ଆଉ ଯୋଜନା କେବଳ ନି କରବାର, ଗୋଟେ ପାଦ ଆଗକେ ବି ବଢି ଆସି ସାରିଛନ୍। ଆର୍ ସେ ଗୋଟେ ପାଦ ଆଗକେ ଯେନ୍ ବଢିଛନ୍ ସେଥିରୁ ଆମେ ଦେଖୁଛୁଁ ଯେ ଗନ୍ଧମାର୍ଦ୍ଦନର ପାଦସ୍ଥଳରେ ଜାଗା ଜାଗାରେ ସେମାନେ ଏକର ଏକର ଜମି ନେଇ ସାରିଲେନ। ଅଫିସିଆଲ ସୋର୍ସେସ୍ ବତଉଛେ ଯେ ସେମାନେ ଏବେ ଗୋଟେ ଭାଇ କହୁଥିଲେ, ମୁଇଁ ଟିକେ ଭେରିଫାଏ ପର୍ସନାଲି ନି କରବାର, 1000 ଏକର ଜମି ନେଲେନ ବୋଲିକରି। ଆଉ ଇନେ ଗନ୍ଧମାର୍ଦ୍ଦନରେ ଯେନ୍ ଖଣି ଖନନକେ ଲୁକାବା ପାଇଁ ଲୋକ କେନ୍ତା ସଚେତନ ନେଇ ହେଇଯିବେ, ଲୋକମାନଙ୍କର ଭିତରେ କେନ୍ତା ବିଦ୍ରୋହ ନେଇ ଆସିଯିବା, ତେଣୁକରି ସେଟାକେ କଣ୍ଟ୍ରୋଲ କରିବା ପାଇଁ ଇ ବିଜେପି ଲୋକମାନେ, ଇ ବିଜେପି ସରକାର, ଖାସ କରି କହିବି ଆମର ଅଞ୍ଚଳର ମାନ୍ୟବର ବିଧାୟକ କେ ବି ସିଂଦେଓ, ସେ ବି ଆମକେ ମାନକେ ଭ୍ରମିତ କରୁଛନ୍। ଆମେ ଦେଖୁଥିନୁ କିଛି ଦିନ ତଲେ ଯେତେବେଳେ ଗନ୍ଧମାର୍ଦ୍ଦନର ଚର୍ଚ୍ଚା ଆମର ଓଡ଼ିଶା ବିଧାନସଭାରେ ହେଲା, ସେ ବିଜେଡି କେ ଦାୟୀ କରବାର ଆରମ୍ଭ କଲେ। ଯେତେବେଳେ ଗନ୍ଧମାର୍ଦ୍ଦନର ଚର୍ଚ୍ଚା ବିଧାନସଭାରେ ହେଲା, ସେ କହିଲେ ଯେ ଏଇଟା କମ୍ପେନସେଟରୀ ଆଫରେଷ୍ଟେସନ ବେଲେ ଯେନ୍ କୌଣସି ଜାଗାରେ ଯଦି କୌଣସି ଶିଳ୍ପାୟନ ହେଲେ ବେଲେ ଯେନ୍ ଜମିଟା ନଷ୍ଟ ହେସି, ଏବେ ଲ ପାସ୍ ହେଇଛେ ଯେ ସେ ଶିଳ୍ପାୟନ ସେ ଗଛ ଯେନ୍ ନଷ୍ଟ ହେଇଥିଲା, ଜଙ୍ଗଲ ନଷ୍ଟ ହେଇଥିଲା, ତାର ମାନେ ଭରପାଇ କରିବା ପାଇଁ ଅନ୍ୟ ଜାଗାରେ ଗଛ ରୋପଣ କରାଯିବା। କିନ୍ତୁ ପ୍ରଶ୍ନ ଉଠୁଛେ ଯେ ଆମର ବଲାଙ୍ଗୀର, ଆମର ଗନ୍ଧମାର୍ଦ୍ଦନ ଅଞ୍ଚଳରେ ଅଲରେଡି ଗଛ ଅଛି, ଇନା ଗଛର କୌଣସି ପ୍ରକାର ଆହୁରି ଆବଶ୍ୟକତା ନେଇ ନା। ଯଦି ଆମେ କର୍ମା ବେଲେ ଆମେ କର୍ମା, ଆଦାନୀ କାହିଁ ନେକେ ଗଛ ଜଗେଇ ଆସୁଛି? ତମେ ସୁନ୍ଦରଗଡ଼ରେ ଖଣି କରବ, ବେଲେ ସୁନ୍ଦରଗଡ଼ ପାଖାପାଖି ଏରିଆରେ ଚଲ ଯେ ସେନର ଲୋକମାନେ ଯେନ୍ ବାୟୁ ପବନଟା ତାଙ୍କର ଦୂଷିତ ହଉଛେ କି ବାୟୁ ପବନର ଯେନ୍ ଅକ୍ସିଜେନର ଲେଭେଲ ଘଟୁଛେ କି ଯେନ୍ ଫରେଷ୍ଟ ଏରିଆ ଡିଜଲ୍ଭ ହେଇଯାଉଛେ, ସେ ଜାଗାରେ ସେ ଲୋକମାନେ ଉପକୃତ ହେବାର କଥା। ତମେ ସୁନ୍ଦରଗଡ଼ର ଲୋକ ବାୟୁମଣ୍ଡଳ ତାଙ୍କରଟା ଦୂଷିତ ହଉଥିଲା ବେଲେ ତମେ ଆସୁଛ ଆର୍ ଗଛ ଲଗାଉଛ ବଲାଙ୍ଗୀରରେ। ଇନୁ ଜଣା ପଡୁଛେ ଯେ ସେମାନେ କେନ୍ ପ୍ରକାର ଷଡ଼ଯନ୍ତ୍ର କରୁଛନ୍। ସେମାନେ ଖୁଲି କରି ନି କହିବାର, ତାଙ୍କର ମନ୍ତ୍ରୀ କହୁଛନ୍ ଯେ ଏଇଟା ବିଜେଡି ସମୟରେ ହେଲା। ତମେ ଦୋଷାରୋପ କେତେବେଳେ ତକ କାଦ ଫିକା ଫିକି ହେବ? ଆମକେ କେତେ ଦିନ ତକ ଭୋକୁଆ ବନାବ? ଆମେ ଏମାନେ କଥାରେ ମାନବାର କଥା କେଁ?
ନାଇଁ।
ଏମାନକେ ସ୍ୱୀକାର କରାଯାଇ ପାରବା କେଁ? ଆଗରୁ ଆମେ ଦେଖି ସାରିଛୁ ଆମର ଯେନ୍ ମାନ୍ୟବର ବିଧାୟକ।